ବାଲେଶ୍ୱର ଜିଲ୍ଲା ସମାଜ ମଙ୍ଗଳ ବିଭାଗ ପକ୍ଷରୁ ପାଳିତ ହେଲା ୫ମ ରାଷ୍ଟ୍ରୀୟ ପୋଷଣ ମାସ। ପୁଷ୍ଟିକର ଖାଦ୍ୟ ଯୋଗାଣ ପାଇଁ ଉଦ୍ଦିଷ୍ଟ ପୋଷଣ କାର୍ଯ୍ୟକ୍ରମର ସଫଳ କାର୍ଯ୍ୟକାରିତା ଉପରେ ଅତିଥିଙ୍କ ଗୁରୁତ୍ୱ। ବାଲେଶ୍ୱର ଜିଲ୍ଲା ସମାଜ ମଙ୍ଗଳ ବିଭାଗ ପକ୍ଷରୁ ୫ମ ରାଷ୍ଟ୍ରୀୟ ପୋଷଣ ମାସ କାର୍ଯ୍ୟକ୍ରମ ସ୍ଥାନୀୟ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମକୁ ସଦର ବିଧାୟକ ସ୍ୱରୂପ କୁମାର ଦାସ ଉଦ୍ଘାଟନ କରିବା ସହିତ ପୋଷଣ ମାସ କାର୍ଯ୍ୟକ୍ରମ କେବଳ ପାଳନ ମଧ୍ୟରେ ସୀମିତ ନ ରହି ଏ ସମ୍ପର୍କରେ ମହିଳାମାନଙ୍କୁ ସଚେତନ କରାଯିବାର ଆବଶ୍ୟକତା ରହିଛି ବୋଲି କହିଥିଲେ। ପୁଷ୍ଟିକର ଖାଦ୍ୟ ଅଭାବରୁ ବହୁ ଗର୍ଭବତୀ ମହିଳା ଓ ଶିଶୁ ମୃତ୍ୟୁମୁଖରେ ପଡୁଥିବା ବେଳେ ଏହିଭଳି କାର୍ଯ୍ୟକ୍ରମ ସେମାନଙ୍କ ପାଇଁ ବିଶେଷ ସହାୟକ ହେବ ବୋଲି ସେ ଆଶା ପ୍ରକାଶ କରିଥିଲେ। ଏହାକୁ ନେଇ ଅଙ୍ଗନବାଡି କର୍ମୀ ଓ ସହାୟିକାମାନଙ୍କ ଗୁରୁଦାୟିତ୍ୱ ରହିଛି ବୋଲି ବିଧାୟକ ଶ୍ରୀ ଦାସ ମତ ପ୍ରକାଶ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର, ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ବାଲେଶ୍ୱର ପୌରାଧ୍ୟକ୍ଷ ସବିତା ସାହୁ, ବିଶିଷ୍ଟ ଶିଶୁ ବିଶେଷଜ୍ଞ ମୀନାକ୍ଷୀ ରାୟ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ମହିଳା ଓ ଶିଶୁଙ୍କ ଉତ୍ତମ ସ୍ୱାସ୍ଥ୍ୟ ରକ୍ଷା କ୍ଷେତ୍ରରେ ସରକାରଙ୍କ ପୋଷଣ କାର୍ଯ୍ୟକ୍ରମର ସଫଳ କାର୍ଯ୍ୟକାରିତା ଉପରେ ଗୁରୁତ୍ୱାରୋପ କରିଥିଲେ।
ପୋଷଣ ମାସ ଅବଜରଭେସନରେ ନିଶ୍ଚିତ ଭାବେ ଆଜି ଯେଉଁ ଏଠି ୱାର୍କସପ୍ କରାଯାଇଛି, ଏ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ଦ୍ୱାରା ନିଶ୍ଚିତ ଭାବେ ମେସେଜ ସେମାନେ ଗ୍ରହଣ କରିବେ ଏବଂ ସମ୍ପ୍ରସାରଣ କରିବେ ଯେ ପ୍ରକୃତରେ ଆମର ମୁଖ୍ୟ ଉଦ୍ଦେଶ୍ୟ ମହିଳା ଏବଂ ଶିଶୁମାନଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି, ପର୍ଟିକୁଲାରଲି ପ୍ରେଗନାଣ୍ଟ ଓମେନ୍ ଏବଂ ଶିଶୁମାନଙ୍କର ସାମଗ୍ରିକ ବିକାଶ। କାରଣ ଆମେ ଜାଣିଛେ ପ୍ରେଗନାଣ୍ଟ ମହିଳାମାନଙ୍କ ପାଇଁ ଗ୍ରାମାଞ୍ଚଳରେ ତାଙ୍କ ପ୍ରତି ସଠିକ ଟାଇମରେ ସଠିକ ଢଙ୍ଗରେ ଯଦି ଦୃଷ୍ଟି ନ ଦିଆଯିବ, ପ୍ରପର ଫୁଡ ଯାହା କହିଲେ ପ୍ରକୃତରେ ଯେଉଁ ସ୍କିମ୍ ଆମର ଶାଗ ଖାଇବାଠୁ ଆରମ୍ଭ କରି ପୁଷ୍ଟିକର ଖାଦ୍ୟ ଯଦି ଯୋଗେଇ ନ ଦିଆଯାଏ, ତେଣୁ ଶିଶୁ ବିକଳାଙ୍ଗ ହେବାର ପସିବିଲିଟି ଥାଏ ଏବଂ ଗୋଟେ ନର୍ମାଲ ପିଲା ଜନ୍ମ ହେବା ଅସମ୍ଭବ ହୋଇପଡ଼େ। କାରଣ ଆମେ ସବୁ ଜାଣିଛେ ପ୍ରକୃତରେ ଆଜିର ଶିଶୁ ପ୍ରକୃତରେ ଦେଶର ଭବିଷ୍ୟତ। ତାର ସାମଗ୍ରିକ ବିକାଶ କରିବା ପାଇଁ ତାର ମାତୃଗର୍ଭରୁ ଆରମ୍ଭ କରି ପ୍ରାରମ୍ଭିକ ପର୍ଯ୍ୟାୟରେ ଯେଉଁ ଯେଉଁ ଖାଦ୍ୟ ଇମ୍ୟୁନାଇଜେସନ ସେଥିପ୍ରତି ଆମେ ଦୃଷ୍ଟି ଦେବା ଦରକାର। କାରଣ ସେ ବିଭାଗରେ ଆମେ ଆଜି କର୍ମଚାରୀ ଅଛୁ, ସେ CDPO ହୁଅନ୍ତୁ, ସେ ସୁପରଭାଇଜର ହୁଅନ୍ତୁ, ଅଙ୍ଗନବାଡ଼ି ୱାର୍କର ହୁଅନ୍ତୁ, ହେଲ୍ପର ହୁଅନ୍ତୁ।
ଅନ୍ୟମାନଙ୍କ ମଧ୍ୟରେ ଗୋପାଳ ଚନ୍ଦ୍ର କର ଘରୋଇ ହିଂସା, ଗୋପାମୁଦ୍ରା ମହାପାତ୍ର ନାରୀ ସଶକ୍ତିକରଣ, ରେମୁଣା ବ୍ଲକ ସମନ୍ୱିତ ଶିଶୁ ବିକାଶ ଅଧିକାରିଣୀ ସାଗରିକା ଦତ୍ତ ଯୌନ ନିର୍ଯାତନା ପ୍ରଭୃତି ବିଷୟ ଉପରେ ସଚେତନତାମୂଳକ ବକ୍ତବ୍ୟ ପ୍ରଦାନ କରିଥିଲେ। ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ କୁନ୍ତଳା କୁମାରୀ ମଲ୍ଲିକ ଏଥିରେ ଉପସ୍ଥିତ ରହି କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ସଦର ବ୍ଲକ ସମନ୍ୱିତ ଶିଶୁ ବିକାଶ ଅଧିକାରିଣୀ ସୁଜାତା ପଟ୍ଟନାୟକ ଅତିଥିଙ୍କ ପରିଚୟ ସହ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ସିମୁଳିଆ ବ୍ଲକ ସମନ୍ୱିତ ଶିଶୁ ବିକାଶ ଅଧିକାରିଣୀ ଭାରତୀ ତ୍ରିପାଠୀ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଏହି ଅବସରରେ ଗର୍ଭବତୀ ମହିଳା ଓ ଶିଶୁମାନଙ୍କ ପାଇଁ ଉଦ୍ଦିଷ୍ଟ ବିଭିନ୍ନ ପୋଷକ ଖାଦ୍ୟ ସାମଗ୍ରୀକୁ ନେଇ ପ୍ରଦର୍ଶନୀ ଆୟୋଜିତ ହୋଇଥିଲା। ଏହାକୁ ବିଧାୟକ ଶ୍ରୀ ଦାସଙ୍କ ସହ ଅନ୍ୟ ଅତିଥିମାନେ ଉଦ୍ଘାଟନ କରିଥିଲେ। ବିଭିନ୍ନ ବ୍ଲକର ଅଙ୍ଗନବାଡି କର୍ମୀଙ୍କ ପକ୍ଷରୁ ଲଗାଯାଇଥିବା ଷ୍ଟଲଗୁଡ଼ିକୁ ଅତିଥିମାନେ ବୁଲି ଦେଖିବା ସହ ପ୍ରଦର୍ଶିତ ହୋଇଥିବା ପୋଷକ ତତ୍ତ୍ୱଯୁକ୍ତ ଖାଦ୍ୟର ଗୁଣାତ୍ମକ ମାନ ସମ୍ପର୍କରେ ପଚାରି ବୁଝିଥିଲେ। ଏମିତିକି କିଛି ଖାଦ୍ୟକୁ ସେମାନେ ନିଜେ ଖାଇ ତାହାର ଉପାଦେୟତା ସମ୍ପର୍କରେ ଅଙ୍ଗନବାଡି କର୍ମୀଙ୍କୁ ପଚାରିଥିଲେ। ଏହି ପ୍ରଦର୍ଶନୀରେ ମାଣ୍ଡିଆଜାତ ବିଭିନ୍ନ ଖାଦ୍ୟ ପ୍ରଦର୍ଶିତ ହୋଇଥିବା ପରିଲକ୍ଷିତ ହୋଇଥିଲା। ଜିଲ୍ଲା ସମାଜ ମଙ୍ଗଳ ବିଭାଗର କର୍ମଚାରୀମାନେ ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।